କ'ଣ ରହିବ?
ପ୍ରାଇସିଂ ତ ଜାଣିଛନ୍ତି, ଆମେ ସଦାବେଳେ ଅଣ୍ଡର 1 ଲାଖରୁ ଏବେଠୁ ମାନେ ଡେ ୱାନ୍ରୁ।
ଗାଡ଼ି ଅଛି ଅଲ୍ଟୋ, ଓଲା ଉବର ଭାଇମାନଙ୍କ ପାଇଁ ପୁରା ବର୍ତ୍ତମାନ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। କ'ଣ ଡିଲ୍ ଦେଇଦେବା ଭାଇ?
ଆଜ୍ଞା, ଗାଡ଼ି ରହିବ ଆପଣଙ୍କର 2022 ନଭେମ୍ବରର ଫାଷ୍ଟ ରହିଛି, ଆର 5,40,000 ଟଙ୍କା। Button start, diamond cut alloy wheel, ଯେତିକି ଫିଚର୍ସ ଦେଇଛି, ମିନିମମ୍ କୋଟିଏ ଟଙ୍କା ଗାଡ଼ିରେ ଯେଉଁ ଫିଚର୍ସ ସେ ଗାଡ଼ି ପାଇବେ।
Model ZXI।
New model ଅଛି ZXI, interior Android console, ମାତ୍ର 18,000 ଡ୍ରିଭେନ୍ କରିଛି।
ମହାବୀର ମୋଟର ଆସିବା, କ୍ୱିଡ୍ ନଥିବ।
ମହାବୀର କ୍ୱିଡ୍ ନେବେ 2 ଲକ୍ଷ 30ରେ 16ର।
6ଟା
10ଟା ଏୟାର ବ୍ୟାగ్, WD optional ରହିବ। ଏବେ 6 ଲକ୍ଷ 30, ପୁଣି ତା ଦେହରେ ୱାରେଣ୍ଟି ବର୍ଷେ।
6 ଲକ୍ଷ 30 ଅଛି, ପୁଣି ୱାରେଣ୍ଟି ବର୍ଷେ ପାଇବେ।
ଆଉ ଗାଡ଼ି କମ୍ପାନୀ ୱାରେଣ୍ଟି ବାଲା ଗାଡ଼ି ଦରକାର, ମାତ୍ର 11 ମାସର ଗାଡ଼ି ପୁଣି ଦିଆହବ।
ମାନେ ଅଲ୍ଟୋ ୱାଗନର ପ୍ରାଇସରେ ଆପଣମାନେ ଦେଖିପାରୁଛନ୍ତି, ଅଲ୍ଟ୍ରୋଜ ନେବେ।
7-8 ମାସର ଗାଡ଼ି, 6,000 ଚାଲିଛି, 13,20,000 ଟଙ୍କା ପ୍ରାଇସ୍।
କିଆର ସନେଟ୍।
କିଆର ସୋନେଟ୍, 2021 ଲାଷ୍ଟ, ଡିଜେଲ, ଯୋଉଥିରେ କି ଆପଣଙ୍କର ମାଇଲେଜ 20-22 ରହିବ ଆଉ ଭେଣ୍ଟିଲେଟେଡ୍ ଏସି, ସନରୁଫ୍ ବି ପାଇବେ। ଯେତେ ଗାଡ଼ି ଦେଖିତେ କେହି ଏ ପ୍ରାଇସ୍ରେ ଦେବେନି। 4 ଲକ୍ଷ 20 ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କର, 2018 ନ୍ୟୁ ସେପ୍। ଯୋଉଠି କିଲୋମିଟର 7 ଟଙ୍କା 6 ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି, ଆପଣ 50% ଏକ୍ସକ୍ୟୁଜରେ ଆପଣ 3 ଟଙ୍କାରେ କରିବେ। ଗୋଟେ ଫୋର୍ ସିଲିଣ୍ଡର ଇଞ୍ଜିନ୍, 1.2 ଲିଟର, ମାନେ ହୋଣ୍ଡା ସିଟିର ଇଞ୍ଜିନ୍ ପାୱାର, ଇଞ୍ଜିନ୍ ସିସି।
ହଜାର DP ଦେଲେ ଗାଡ଼ି ଘରକୁ ନେବେ?
3 ଲକ୍ଷରେ ନେବେ, 2018 ଏଣ୍ଡର ଗାଡ଼ି ଅଛି, ସେ ଗାଡ଼ି ବି କଣ୍ଡିସନ ବଢ଼ିଆ ଅଛି। ଡାଉନ୍ ପେମେଣ୍ଟ ଏଇଟା ଡାଇରେକ୍ଟ ପରଚେସ୍ କରିବେ।
Direct purchase କରିବେ।
ପରଚେସ୍ କରିବେ, ପୁଣି that two Odisha number କରିକି ଦିଆହବ।
ଟପ୍ ମଡେଲ ଗାଡ଼ି।
ପୁଣି ଡିଜେଲ ପାଇବେ, ଅଟୋମେଟିକ ପାଇବେ, ସନରୁଫ ପାଇବେ, ମାନେ ଯାହା ଖୋଜିବେ ତାହା ପାଇବେ। ରୋଜଗାର ଗାଡ଼ି।
White colour ରେ?
15 ଲକ୍ଷ 50, 2020ର ଗାଡ଼ି।
ନେକ୍ସଟ ଦେଖନ୍ତୁ, i20।
ନେକ୍ସଟ ଦେଖନ୍ତୁ। i20ର ଆସ୍ତା ଅପସନାଲ ପୁସ୍।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗାଡ଼ିର ଏତେ ରିକ୍ୱାରମେଣ୍ଟ ଥିଲା ଯେ ସେଥିପାଇଁ ମୁଁ ଆଜି ଆସି ସିଧାସଳଖ ପହଞ୍ଚି ଯାଇଛି, ଯେଉଁଠି ଆପଣମାନେ ଗୋଟାଏ ମଡ଼େଲରେ ତିନିରୁ ଚାରି ଭେରାଇଟି ପାଇବେ, କଲର୍ କମ୍ବିନେସନ୍ ସହିତ ଭେରିଏଣ୍ଟର ବି କମ୍ବିନେସନ୍ ପାଇବେ। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ହିଁ ଚାରିଟା ପାଞ୍ଚଟା କ୍ୱିଡ୍ ଥୁଆ ହେଇଛି। ଆପଣମାନେ ଜାଣିପାରୁଥିବେ କେତେ ସାରା କଲେକ୍ସନ୍ ରହିଛି। ପୁଣି ଥରେ ଉମାଇ ରହିବେ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛ ଭାଇ?
ବହୁତ ବଢ଼ିଆ। ଆମ ଆଇଡେଣ୍ଟିଟି କେବଳ କ୍ୱିଡ୍ରୁ, କାହିଁକିନା ଜାଣିଛନ୍ତି ରେନଲ୍ଟର କ୍ୱିଡ୍ ଆମ ପାଖରେ ସଦାବେଳେ ଆଭେଲେବଲ୍ ଥାଏ।
ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଥମରୁ କହିଦେଇଛି, ଗୋଟିଏ ଗୋଟିଏ ଆପଣମାନେ ଭେରାଇଟି ଗାଡ଼ିର ବହୁତ ସାରା
ଆପଣ ଯେମିତି ନୂଆ ଗାଡ଼ି ସୋରୁମକୁ ଗଲେ କଲର ଅପସନ୍ ଚୁଜ୍ କରିପାରୁଛନ୍ତି, ମଡେଲ ଅପସନ୍ ଚୁଜ୍ କରୁଛନ୍ତି, ସେମିତି ପର୍ଟିକୁଲାର ଆମେ ୟୁଜ୍ କାର୍ରେ ବି ଆପଣଙ୍କର ଯଦି କଲର ବି ଚଏସ୍ ଆପଣଙ୍କର ଥାଏ, କୌଣସି କଲର ଆପଣ ଏ ଜାଗାରେ ଆପଣ ପାଇବାର ପୁରା ସମ୍ଭାବନା 99%।
ମଡେଲ ଅପସନ୍ ଚୁଜ୍ କରିପାରୁଛନ୍ତି। ଆଉ ଆଜି ପ୍ରାଇସିଂ କେମିତି କ'ଣ ରହିବ?
ପ୍ରାଇସିଂ ତ ଜାଣିଛନ୍ତି, ଆମେ ସଦାବେଳେ ଅଣ୍ଡର 1 ଲାଖରୁ ଏବେଠୁ ମାନେ ଡେ ୱାନ୍ରୁ ଆମର ଡେ ୱାନ୍ରୁ ସଦାବେଳେ ଗୋଟେ ପ୍ରୟାସ ରହିଛି ସମସ୍ତଙ୍କୁ ଗୋଟେ ଲୋ ବଜେଟ୍ ଠାରୁ ସବୁ ପ୍ରକାର ବଜେଟ୍ରେ ଗାଡ଼ି ଯୋଗାଇ ଦେବା।
ହଁ ହଁ
କେବଳ ପ୍ରଫିଟେବୁଲ୍ ଗାଡ଼ି ଆମେ ଆଣିକି ଯେଉଁଥିରେ ଲକ୍ଷାଧିକ ଲାଭ ପାଇବୁ ସେ ଗାଡ଼ି ନାହିଁ, ସମସ୍ତଙ୍କ ପାଇଁ ଗାଡ଼ି ରହିବ, ସବୁ ବର୍ଗ ପାଇଁ।
ବହୁତ ବଢ଼ିଆ କଥା।
ଆଉ ସେଥିପାଇଁ ଆମ ପାଖରେ ଷ୍ଟାର୍ଟିଂ ରେଞ୍ଜ ରହିଛି 75 ଅପ୍ ଟୁ 10 ଲକ୍ଷ, 15 ଲକ୍ଷ।
କ୍ୱିଡ୍ ଆଜି କେତେଟା ଅଛି?
କ୍ୱିଡ୍ ଆମ ପାଖରେ ଚାରିଟା ପାଞ୍ଚଟା ଅଛି, ଡିଜେ ଚାରିଟା ପାଞ୍ଚଟା ଅଛି, ଭେରାଇଟି ସବୁ।
ଡିଜାୟାର? ଆଉ ସିଡାନ ଗାଡ଼ି?
ସେଡାନ ଗାଡ଼ିରେ ତ ଆପଣ ହୋଣ୍ଡା ସିଟି ଖୋଜିଲେ ଦୁଇ ତିନିଟା ପାଇବେ, ଭର୍ନା ଚାରିଟା ଅଛି, ନ୍ୟୁ ମାନେ ୱାରେଣ୍ଟି ବାଲା ବି ଗାଡ଼ି ଅଛି, ବହୁତ ଭେରାଇଟି କଲେକ୍ସନ ରଖା ହେଇଛି।
ତ ଜମା ବି ଆମେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଥମ ଗାଡ଼ି ରହିଛି। ସବୁ ତ ଗାଡ଼ି ନିଅନ୍ତି ନିଜ ସଉକ ପାଇଁ, କିନ୍ତୁ ଏଇଟା ନେଲେ ଆପଣମାନେ ନିହାତି ଭାବରେ ରୋଜଗାରକ୍ଷମ ହେଇପାରିବେ। ଗାଡ଼ି ଅଛି ଅଲ୍ଟୋ, ଓଲା ଉବର ଭାଇମାନଙ୍କ ପାଇଁ ପୁରା ବର୍ତ୍ତମାନ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। କ'ଣ ଡିଲ୍ ଦେଇଦେବା ଭାଇ?
ଆଜ୍ଞା, ଗାଡ଼ି ରହିବ ଆପଣଙ୍କର 2022 ନଭେମ୍ବରର, ଫାଷ୍ଟ ଓନରସିପ୍ ରହିବ। ଆଉ ଅଲ୍ଟୋ 800 VXI ପ୍ଲସ୍ଟା, ଯେଉଁଥିରେ କି ଡୁଆଲ୍ ଏୟାର ବ୍ୟାଗ୍ ABS ପାଇବେ। ଅଲ୍ଟୋ ଗାଡ଼ିରେ ପୁଣି ସେଫ୍ଟି ଫିଚର୍ସ ରହୁଛି, ଏୟାର ବ୍ୟାଗ୍ ABS। ତା ସହିତ ଆପଣଙ୍କର ଏଇଟା ଯେହେତୁ ନ୍ୟୁ ସେପ୍ ରହିଛି, ମାଇଲେଜ ବି ଆପଣ 20-22 ଦେବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେଉଁମାନେ କମର୍ସିଆଲ ମାନେ ଓଲା ଉବର ଲଗେଇବା ପାଇଁ ହଉ, କୋଉଠି ମନ୍ଥଲି ବେଶୀ ଖୋଜୁଥିବେ, ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ରହିବ। ଡାଇରେକ୍ଟ କମର୍ସିଆଲ ନମ୍ବର ହେଇକି ରହିଛି। ପ୍ରାଇସିଂ ରଖାଯାଇଛି ଆର 3,15,000।
3,15,000।
ଆଉ ଯଦି ଲୋନ୍ କରିବେ, ପର୍ଟିକୁଲାରଲି 60,000ରୁ 50,000 ଡାଉନ୍ ପେମେଣ୍ଟ ଆପଣ ଆରାମସେ ଗାଡ଼ି ବାହାରିବ।
ଯଦି ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି, 50-60 ହଜାର ଦେଇକି ଆପଣମାନେ ଆରାମସେ ଗୋଟେ ମନ୍ଥଲି ନିହାତି ଭାବରେ ଇନକମ୍ ବାହାର କରିପାରିବେ। ଆଉ ଗୋଟେ ଆସିଗଲା, ପୁରା ରଙ୍ଗ ତ ବଢ଼ିଆ।
ବଢ଼ିଆ କପର କଲର୍ର ଗାଡ଼ି ଅଛି। ଆଉ ଗାଡ଼ି ଅଛି KUV 100 K6 model ରହିବ, ଯୋଉଟାକି ନ୍ୟୁ ସେପ୍, ମାନେ 18 ପରେ ଯେଉଁ ଜେନେରେସନ୍ ଫେସଲିଫ୍ଟ ସେଇ ମଡେଲ, ଫାଷ୍ଟ ଫେସଲିଫ୍ଟ ନୁହଁ।
ଦେଖନ୍ତୁ, KUV 100।
ପ୍ରାଇସିଂ ରଖାହେଇଛି ମାତ୍ର 2,99,000 ଟଙ୍କା। ଯଦି ଆପଣଙ୍କର 30ରୁ 40,000 ଡାଉନ୍ ପେମେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣ ଏ ଗାଡ଼ିର ଗୋଟେ ଓନର ହେଇପାରିବେ। That two refinance କରି ଆରାମସେ ଆପଣ ଗାଡ଼ି ନେଇକି ଯାଇପାରିବେ।
ମାତ୍ର 30ରୁ 40 ହଜାର ଟଙ୍କା ଡିପି ଦେଇ ଏଇଭଳିଆ ଗୋଟେ ଗାଡ଼ି ଆପଣମାନେ ମହାବୀର ମୋଟର ଆପଣମାନଙ୍କୁ ଅଫର କରୁଛି। ଯେଉଁମାନେ ଗୋଟେ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ସେ ଫୋନ୍ ବଜେଟ୍ରେ ହିଁ ଆପଣମାନେ ଗାଡ଼ି ନେବେ।
ଫୋନ୍ ଡାଉନ୍ ପେମେଣ୍ଟ ଆପଣ କାର ପରଚେସ୍ କରିବେ।
କାର ପରଚେସ୍ କରିକି ନେବେ।
ଆଉ ଦେଖନ୍ତୁ, Celerio X new Model ଅଛି, ZXI, interior Android console, ମାତ୍ର 18,000 ଡ୍ରିଭେନ୍ କରିଛି, ସିଙ୍ଗଲ ଓନରସିପ୍ରେ, ପୁରା ଟପ୍ ନଚ୍ କଣ୍ଡିସନ ଅଛି।
ଆସିଗଲା Celerio X, top model ZXI।
ପ୍ରାଇସିଂ ରଖାଯାଇଛି 4 ଲକ୍ଷ 15। ଆପଣ ଜାଣିଛନ୍ତି ମହାବୀର ମୋଟର୍ସ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଡିଲ୍ ଦିଏ, ଯୋଉଟାକି ଗୋଟେ କଷ୍ଟମରକୁ ସୁହାଇଲା ଭଳିଆ। ଆପଣଙ୍କୁ କହୁଛୁ, ମାର୍କେଟରେ ଆଗ ବୁଲିବେ, ଦେଖିବେ ଆପଣ, ତାପରେ ଆସିକି ଜାଗା ଚୁଜ୍ କରିବେ, ଗାଡ଼ି ରେଟ୍ ଠିକ୍ ରହିଛି କି ଗାଡ଼ି ଠିକ୍ ରହୁଛି।
Price କେତେ ହବ ଭାଇ?
ପ୍ରାଇସ୍ 4.15, ତା ବାଦ ବି ନେଗୋସିଏସନ୍।
ଭଲ ହବ ତ?
ବେଷ୍ଟ ପ୍ରାଇସ୍ କରାଯିବ।
କେତେ ଡିପି ଦେଇଦେବା?
ଡିପି 50। ଛୋଟ ଡିପି। ଆଜିକା ଡେଟ୍ରେ 50,000 ଡାଉନ୍ ପେମେଣ୍ଟରେ ମିନିମମ୍ ଆପଣ ଆମ ପାଖରୁ 20ଟା 30ଟା ଗାଡ଼ି ଦେଖିବା।
50,000 ଡିପିରେ 20-30ଟା ଆଜି ଆପଣମାନେ ଗାଡ଼ି ଦେଖିବା ପାଇଁ ପାଇବେ। ଆସିଗଲା ସାଣ୍ଟ୍ରୋ, ଆଉ ଗୋଟେ ଦେଖିପାରୁଛନ୍ତି।
ସେ ବି ସେଇ 50 ଡିପିରେ ଦବା, କିନ୍ତୁ ପ୍ରଥମେ ଗାଡ଼ି ଉପରକୁ ଯିବା। ଗାଡ଼ି ହେଉଛି 2019 ଡିସେମ୍ବରର ଆସ୍ତା ଅପସନାଲ ନ୍ୟୁ ମଡେଲ ସାଣ୍ଟ୍ରୋ। ଆଉ ଗାଡ଼ି ଜମାରୁ ଚଲିଛି 24,000 କିଲୋମିଟର। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି ମାତ୍ର 3,99,000।
ମାତ୍ର 3,99,000।
Clearance price.
ତାପରେ ମହାବୀର ମୋଟର ଆସିବା, କୁଇଡ ନଥିବ।
କୁଇଡ ନେବେ 2,30,000ରେ 16ର।
2,30,000 ମାତ୍ର ଆପଣମାନେ ଗାଡ଼ି ନେବେ।
30,000 ଟଙ୍କା ଡିପି, 50 ବି ଛାଡ଼ି ଦିଅନ୍ତୁ।
30,000।
ପର୍ଟିକୁଲାରଲି ଏଇ ଗାଡ଼ିରେ।
30,000 ଟଙ୍କା ଡିପି ଦେଇ ଆପଣମାନେ ଗୋଟେ କାର ଚଢି ପାରିବେ।
ଆଉ ଗୋଟେ 16 ନେବେ, ସେଇ 30,000 ଡିପିରେ।
ଆସିଗଲା ଗୋଟେ
ନାଇଁ, 30 ନା, ଏଇଟା 40 ଦେବେ, 2.40 ଅଛି ପ୍ରାଇସ୍।
16ର ଗାଡ଼ି।
2.40।
2.40 ଅଛି।
ତାପରେ କୁଇଡ କ୍ଲାଇମ୍ବର ଅଛି ଆପଣଙ୍କର 2018, ଯାହାର ପ୍ରାଇସିଂ ରଖାହେଇଛି, ଆର ରଖାହେଇଛି ଓନ୍ଲି ଟୁ ଓନ୍ଲି 2,85,000।
2,85,000। ଆପଣମାନେ 3 ଲକ୍ଷ ତଳେ ପାଖାପାଖି ମ୍ୟାକ୍ସିମମ୍ କୁଇଡ ଇଏ କେତେ କଣ?
ବହୁତ ଗାଡ଼ି ପାଇବେ। ଇଏ ରହିବ 2022ର, ଆର ପ୍ରାଇସିଂ ରଖାହେଇଛି 4,15,000। ଇଏ ପେଟ୍ରୋଲ ୱିଥ୍ ଆପଣ ସିଏନଜି ପାଇବେ। କଣ ଯାଇକି ସିଏନଜି ଜୋରେ ଆପଣ ଜାଣିଛନ୍ତି, ଆଭରେଜ ନିହାତି 30ରେ ସିଏନଜି ଆଭରେଜ ଆସିବ। କିଲୋମିଟର ଆପଣଙ୍କୁ 3 ଟଙ୍କା ଲେଖା ପଡ଼ିବ।
କିଲୋମିଟର 3 ଟଙ୍କା ଲେଖା ପଡ଼ିବ। ବହୁତ ବଢିଆ ଜିନିଷ।
ଆପଣ ପେଟ୍ରୋଲ ପକାଇବେ ଯୋଉଠି କିଲୋମିଟର 7 ଟଙ୍କା 6 ଟଙ୍କା ଇନଭେଷ୍ଟମେଣ୍ଟ ହଉଛି, ଆପଣ 50% ଏକ୍ସକ୍ୟୁଜରେ ଆପଣ 3 ଟଙ୍କାରେ କରିବେ।
ବହୁତ ବଢିଆ କଥା। ସିଏନଜି କିଟ୍ ବି ଲାଗି ଯାଇଛି, ତାର ବି ଆଫ୍ଟର ମାର୍କେଟ ଦାମ ହଉଛି 50ରୁ 60 ହଜାର।
60,000 ଟଙ୍କା।
ଆଉ ଗୋଟେ ଆସିଗଲା ଡାଟସନ୍।
ଡାଟସନ୍ 2017 ଏଣ୍ଡର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 2,15,000 ଟଙ୍କା। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ତମର 21,000 ଡ୍ରିଭେନ୍ କରିଛି, ଫାଷ୍ଟ ଓନରସିପରେ ଗାଡ଼ି ପାଇବେ।
ମାତ୍ର 21,000 driven।
ଆଉ ଗୋଟେ ୟୁନିକ୍ କଲରରେ ଡାଟସନ୍ ପାଇବେ, 2020 ଲାଷ୍ଟର ଅଛି, that two Bhubaneswar number, ଯାହାର ପ୍ରାଇସ୍ ରଖାହେଇଛି 3,40,000। ଆର ବି ସେମିତି ଡାଉନ୍ ପେମେଣ୍ଟ ଟଙ୍କା 50-60 ହଜାର ଡାଉନ୍ ପେମେଣ୍ଟ ଗୋଟେ ଫୋର ସିଲିଣ୍ଡର ଇଞ୍ଜିନ୍, 1.2 ଲିଟର, ମାନେ ହୋଣ୍ଡା ସିଟିର ଇଞ୍ଜିନ୍ ପାୱାର, ଇଞ୍ଜିନ୍ ସିସି, ହୋଣ୍ଡା ବ୍ରିଓ, ଛୋଟ ଗାଡ଼ି ହେଲେ ବି ପିକଅପ୍ ପାୱାର ବଡ଼ ଗାଡ଼ି ଭଳିଆ।
ଟଙ୍କା 50-60 ହଜାର ଡିପି ଦେଲେ ଗାଡ଼ି ଘରକୁ ନେବେ।
ପ୍ରାଇସ୍ ରଖାହେଇଛି ମାତ୍ର 2,40,000।
ମାତ୍ର 2,40,000।
ଆଉ ଡିପି ରହିବ ସେ 40,000 ଟଙ୍କା।
ଆଉ ଗୋଟେ ପୁଣି ଦେଖିପାରୁଛନ୍ତି, ଆସ୍ତା ରହିଯିବ।
ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନାଲ, ଯୋଉଟା କି ରହିଛି ପ୍ରାଇସିଂ 3,50,000, 50,000 ଟଙ୍କା ଡାଉନ୍ ପେମେଣ୍ଟ ଯେମିତି କୁହାଯାଇଥିଲା ଆପଣ, ସେଇ ଗାଡ଼ି ବି 50,000 ଟଙ୍କା ଡିପିରେ ଦିଆହବ।
50,000 ଟଙ୍କା ଡିପି।
ଆଉ ଗୋଟେ ଦେଖନ୍ତୁ ଆପଣଙ୍କର ହୁଣ୍ଡାଇ ଇଅନ୍, 2016 ଲାଷ୍ଟର ଅଛି। ପ୍ରାଇସିଂ ରଖାଯାଇଛି 2,25,000 ଟଙ୍କା। ଆଉ ଡିପି ସେମିତି 50-60 ପାଖାପାଖି ଆସିବ।
ଆଉ ଗୋଟେ ପୁଣି ଦେଖିବା।
ପୁରା ଏଇଟା ହଉଛି କମ୍ପାନୀ ବନ୍ଦ ସିରିଜର 19ର ଗାଡ଼ି ରହିଲା। ଫାଷ୍ଟ ଇଏ ଅଛି ଗାଡ଼ି 2019ର, ପ୍ରାଇସିଂ ରଖାଯାଇଛି 2,55,000 ଟଙ୍କା।
2,55,000।
ଇଅନ୍।
ଆପଣମାନେ ଗାଡ଼ି ଘରକୁ ନେବେ। ଛୋଟ ଗାଡ଼ି ଦେଖିଦେଲେ 30-40 ହଜାର ଡିପି।
ବଡ଼ ଗାଡ଼ି।
ବର୍ତ୍ତମାନ ବଡ଼ ଗାଡ଼ି, ପିକନିକ ସିଜନ ଆସିଲାଣି, ମାର୍କେଟ ଡିମାଣ୍ଡ ରହିବ କ୍ରିଷ୍ଟା।
ପୁରା କ୍ରିଷ୍ଟା ଡିମାଣ୍ଡ ରହୁଛି। 2020 ଏଣ୍ଡର ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ରଖାଯାଇଛି 15,50,000। 7 ସିଟର ଆପଣ ଗାଡ଼ି ପାଇବେ। ଯଦି ଲୋନ୍ କରିବେ, ଆମେ 13 ଲକ୍ଷ ଭଳିଆ ଲୋନ୍ କରିଦେବୁ। 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇ ଯାଇପାରିବେ।
13 ଲକ୍ଷ ଭଳିଆ ଲୋନ୍ ହେଇଯିବ, 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ।
ତାପରେ କ୍ରେଟା ଦିଆହବ ଏମିତି ପ୍ରାଇସ୍ ଆପଣ ବିଲିଭ୍ କରିବେନି, ମାତ୍ର 7,99,000, 2020ର କ୍ରେଟା, 1.4 ଡିଜେଲ ଏସ୍।
କ୍ରେଟା ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଆଉ ଗୋଟେ ଆସିଗଲା। ଏଇଟା କେତେ ଡିପିରେ ଭାଇ ଦେବା?
ଏଇଟା ଡିପି ସେଇ 40,000 ପାଖାପାଖି ଦେବାକୁ ପଡ଼ିବ। 2014 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 1,85,000 ଟଙ୍କା। ଆଉ 45-40 ହଜାର ଟଙ୍କା ଡିପିରେ ବି ଗାଡ଼ି ବାହାରିବ। ଏଇଟା ଡିପି ହବନି, କ୍ୟାସ୍ରେ ନେବାକୁ ପଡ଼ିବ।
45-40 ହଜାର ଟଙ୍କା ଡିପିରେ ଗାଡ଼ି ବାହାରିବ।
ପ୍ରାଇସିଂ ରଖାଯାଇଛି 1,65,000, 2012 ଅକ୍ଟୋବରର ଆପଣ ମାଇକ୍ରା ଡିଜେଲ, ପୁଣି SX model ରହିଯାଇଛି।
Mileage କେତେ ଦବ?
ମାଇଲେଜ ଆପଣଙ୍କର ରହିବ ଏଥର 20ରୁ 22। ତା ସହିତ ଗାଡ଼ି ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ମଧ୍ୟ ପାଇବେ।
ଆଲୟ ହ୍ୱିଲ୍, ଏୟାରବ୍ୟାଗ ସହିତ ଆପଣମାନେ ପାଇଯାଇପାରିବେ।
ପୁସ୍ ବଟନ ଷ୍ଟାର୍ଟ ବି ରହିଛି।
ଇଏ କେତେ ଦେଇଦେବା?
ଇଏ ରହିବ ମାତ୍ର 75,000, ମାତ୍ର 75,000। ପୁଣି that two 2029 ଯାଏଁ RR validity ଅଛି।
ଭ୍ୟାଲିଡିଟି ଅଛି ମାତ୍ର 75,000।
75,000। ଆଉ 3,15,000ରେ ସେଲେରିଓର VXI automatic. ଯୋଉମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ ନେଇପାରିବେ। ପ୍ରାଇସିଂ ରହିବ ଆପଣଙ୍କୁ 3,15,000 ଟଙ୍କା।
3,15,000 ଟଙ୍କା। ତାପରେ ପୁଣି ଆଉ ଗୋଟେ ଗ୍ରାଣ୍ଡ ଆସିଗଲା।
ପୁଣି ଆପଣ ଦେଖିଲା ଗ୍ରାଣ୍ଡ ଆଇଟେନ୍ ଆସ୍ତା, ସରି, ସ୍ପୋର୍ଟସ ଅପସନାଲଟା। ପ୍ରାଇସିଂ ରହିବ ଆର ମାତ୍ର 3,45,000 ଟଙ୍କା।
3,45,000 ଟଙ୍କା ରହିଛି।
ଆଉ 85, ମାତ୍ର 85,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ, ଡାଉନ୍ ପେମେଣ୍ଟ ଏଇଟା ଡାଇରେକ୍ଟ ପରଚେସ୍ କରିବେ।
ତାପରେ ଦେଖନ୍ତୁ, ଆଉ ଗୋଟେ ଆସିଗଲା। Direct purchase
purchase କରିବେ, ପୁଣି that two Odisha number କରିକି ଦିଆହବ। ହୁଣ୍ଡାଇ ସାଣ୍ଟ୍ରୋ 85,000 ଟଙ୍କା।
କେତେ ଟଙ୍କା କହିଲେ? ମାତ୍ର 85,000 ଗାଡ଼ି ନେବେ। କ୍ରେଟା ଆସିଯାଇଛି ଆପଣଙ୍କ ପାଇଁ, ଟପ୍ ମଡେଲ ଗାଡ଼ି।
କ୍ରେଟା। ଡିଜେଲ ପାଇବେ, ଅଟୋମେଟିକ ପାଇବେ, ସନରୁଫ ପାଇବେ, ମାନେ ଯାହା ଖୋଜିବେ ତାହା ପାଇବେ।
କଣ କେମିତି?
2018 ଏଣ୍ଡର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର 8,50,000।
ମାତ୍ର 8,50,000 ଟଙ୍କାରେ ଆପଣମାନେ ସିଲଭର କଲର କ୍ରେଟା ନେଇପାରିବେ। ଲକ୍ଷ ଟଙ୍କା ଡିପି ଦେଲେ ହବ?
ଆପଣ କ୍ରେଟା ଆପଣଙ୍କର ଯଦି କଲର ଅପସନ ବି ପାଇପାରୁଛନ୍ତି, ସେମିତି ରେଡ୍ କଲରରେ ପ୍ରାଇସିଂ ରଖାଯାଇଛି 6,30,000। ପୁଣି 2016ର SX, 1.16 CC engine ପାଇବ, ଡିଜେଲ।
1.6 ରହିବ।
ତାପରେ ଦେଖନ୍ତୁ, ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଏଇ ଗାଡ଼ିରେ 10ଟା ଏୟାର ବ୍ୟାଗ୍। ଆଜିକା ଡେଟ୍ରେ ଯେତେ ଗାଡ଼ି ଥୋଇଛି, କୋଉ ଗାଡ଼ିରେ ବି ଏତେଟା ଏୟାର ବ୍ୟାଗ୍ ନାହିଁ।
10ଟା?
10ଟା ଏୟାର ବ୍ୟାଗ୍, W8 optional ରହିବ। ଆଉ ଆପଣଙ୍କର 5 ଷ୍ଟାର ରେଟିଂ ସହିତ ଆପଣ ଦେଶ କି ଲୁହା, ଆପଣ ଜାଣିଛନ୍ତି ମହିନ୍ଦ୍ରା ଗାଡ଼ି ଜିରୋ ମେଣ୍ଟେନାନ୍ସ। ତା ସନରୁଫ, ପୁସ୍ ବଟନ୍, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ପୁରା ପାଇବେ।
ପ୍ରାଇସିଂ ପୁରା କମ୍, 7,75,000।
ମାତ୍ର 7,75,000। କେବେ କେତେ ଗାଡ଼ି?
20 ଏଣ୍ଡର ଗାଡ଼ି, ଲୋନ୍ କଲେ 7 ଲକ୍ଷ ହେଇଯିବ, ଟଙ୍କା ଲକ୍ଷେ ତଳୁ ଡିପିରେ ଗାଡ଼ି ବାହାରିବ।
ଆଉ ଗୋଟେ ପୁଣି ଦେଖୁଛନ୍ତି ନ୍ୟୁ ମଡେଲ କାଇଗର।
ରେନଲ୍ଟ କାଇଗର। ଆପଣଙ୍କର RXZ dual tone, ମାନେ ପୁରା ଟପ୍ ମଡେଲ। ସେତେବେଳେ 11 ଲକ୍ଷ ପ୍ଲସ୍ ପ୍ରାଇସ୍, ଏବେ 6 ଲକ୍ଷ 30, ପୁଣି ତା ଦେହରେ ୱାରେଣ୍ଟି ବର୍ଷେ।
6 ଲକ୍ଷ 30 ଅଛି, ପୁଣି warranty ବର୍ଷେ ପାଇବେ।
ଆଉ ଗାଡ଼ି କମ୍ପାନୀ ୱାରେଣ୍ଟି ବାଲା ଗାଡ଼ି ଦରକାର, ମାତ୍ର 11 ମାସର ଗାଡ଼ି, 14,000 ଚାଲିଛି, 5 ଷ୍ଟାର ରେଟିଂ ତ ଟାଟା ପଞ୍ଚ। ଆପଣ ଟାଟାର ପଞ୍ଚ ଦେଖିବେ, ଟାଟା ଅଲ୍ଟ୍ରୋଜ ଦେଖିବେ, ଟାଟା ନେକ୍ସନ ବି ଆଗକୁ ଦେଖିବେ। ଏବେ ସବୁ ଗାଡ଼ି ଅଛି।
ଟାଟାର ସବୁ ଗାଡ଼ି
ଆଉ ଟାଟା ପଞ୍ଚ ରହିଛି, ବର୍ଷକର ହେଇନି ଗାଡ଼ି, ପ୍ରାଇସିଂ ରଖାହେଇଛି ଆର 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ ଗୋଟେ ଦେଖିପାରୁଛନ୍ତି।
ଆଜି ଡେଟ୍ରେ ଆର ନ୍ୟୁ price, କିଆ ସେଲ୍ଟସର GT line, ନୂଆ ପ୍ରାଇସ୍ 24 ଲକ୍ଷ, କିନ୍ତୁ ଏଠି ପ୍ରାଇସ୍ ପାଇବେ ମାତ୍ର 11,70,000 ଟଙ୍କା।
Kia, Sonet, sorry, ମାତ୍ର 11 ଲକ୍ଷ
11 ଲକ୍ଷ 70, ପୁରା ଟପ୍ ମଡେଲ, ମାନେ 360 camera, ventilated AC, push button start, diamond cutted alloy wheel, ଯେତିକି ଫିଚର୍ସ ଦେଇଛି, ମିନିମମ୍ କୋଟିଏ ଟଙ୍କା ଗାଡ଼ିରେ ଯୋଉ ଫିଚର୍ସ ଏ ଗାଡ଼ିରେ ପାଇଯିବେ।
ଏଇ ଗାଡ଼ିରେ ପାଇଯିବେ। ପ୍ରାଇସ୍ କିନ୍ତୁ ସବୁଠାରୁ କମ୍।
କମ୍, 11 ଲକ୍ଷ 70।
11 ଲକ୍ଷ 70।
ଆଉ ଗୋଟେ Honda city diesel, ମାଇଲେଜର 24-25ରୁ କମ୍ ନାହିଁ।
Honda City.
ପ୍ରାଇସିଂ ରଖାହେଇଛି 6 ଲକ୍ଷ 30 ହଜାର।
ପ୍ରାଇସିଂ ରଖାହେଇଛି 6 ଲକ୍ଷ 30 ହଜାର ଟଙ୍କା ମାତ୍ର। ଦେଖିପାରୁଛନ୍ତି, ଆଉ ଗୋଟେ ଆସିଲା ପୁଣି କ୍ରେଟା।
କ୍ରେଟା, 2020ର 2020 ମଡେଲ ଗାଡ଼ି। କାହିଁକିନା ଏଇ ସିରିଜ ପରେ ହିଁ ନୂଆ ଜେନେରେସନ ଲଞ୍ଚ କରିଛି।
ବହୁତ ବଢିଆ କଥା।
ଗାଡ଼ି ହେଉଛି 1.4 ଇଞ୍ଜିନ୍, ଯୋଉଥିରେ କି 14 ସିସି ସହିତ 6 ସ୍ପିଡ ଗିୟର ରହିବ। ମାଇଲେଜ ଆପଣ ଯଦି ଖୋଜୁଥିବେ, 20ରୁ 22 ବେଷ୍ଟ ଆଭରେଜ ପାଇବେ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ରହିବ, ଅରିଜିନାଲ ଓନରରେ ଅଛି, ଅରିଜିନାଲ ରନିଂରେ ଅଛି, ଫାଷ୍ଟ ଓନରସିପରେ ଗାଡ଼ି। ପ୍ରାଇସିଂ ରହିବ 7 ଲକ୍ଷ 90।
ପ୍ରାଇସିଂ ରହିବ ମାତ୍ର ସାତ ଲକ୍ଷ 90 ହଜାର।
ଅଣ୍ଡର 8 ଲକ୍ଷ ଭିତରେ 20ର କ୍ରେଟା।
ଗାଡ଼ି ଘରକୁ ନେବେ। କ୍ରେସ୍ଟା ଆସି
କ୍ରେସ୍ଟା ରହିଛି, ରୋଜଗାର ଗାଡ଼ି, 15 ଲକ୍ଷ 50, 2020ର ଗାଡ଼ି।
2020ର ଗାଡ଼ି ମାତ୍ର 15 ଲକ୍ଷ 50ରେ ଆପଣମାନେ ଘରକୁ ନେଇକି ଯିବେ ମହାବୀର ମୋଟର୍ସ।
ଆଉ ଏତେ ଭେରାଇଟି ଦେଖିଲେ, ଆଉ ଟିକେ ଅଲଗା ଭେରାଇଟି ଦେଖିବେ।
ଛୋଟ ଗାଡ଼ି ପୁଣି ଦେଖିବା।
ପୁଣି ଭେରାଇଟି ଆରମ୍ଭ ଗ୍ରାଣ୍ଡ ଆଇଟେନ୍ ନିଓସ୍, 24,000 ଚାଲିଛି, କୁହାଯାଇଛି ନା ଆସ୍ତା ଅପସନାଲଟା, ସବୁ ଫିଚର୍ସ ଲୋଡ୍ ରହିବ।
ଆସିଗଲା ଆଉ ଗୋଟେ ନିଓସ୍।
ପ୍ରାଇସିଂ ରହିବ ମାତ୍ର ଆପଣଙ୍କୁ ଦିଆହବ ଏଇଟା ମାତ୍ର 5 ଲକ୍ଷ 50ରେ।
5 ଲକ୍ଷ 50ରେ। କେବେକାର? 2000
2021 ଲାଷ୍ଟର, ନମ୍ବର ବି ଫ୍ୟାନ୍ସି ନମ୍ବର, 24,000 ଚାଲିଛି।
2070 ନମ୍ବର ପାଇବେ। ଦେଖନ୍ତୁ।
ଆଉ ଗୋଟେ ଗାଡ଼ି ଦିଆହବ ଏମିତି ପ୍ରାଇସ୍, ଆପଣ ଯେତେ ଭିଡ଼ିଓ କରିଥିବେ ଏ ପ୍ରାଇସ୍ କେହି ବି କହିପାରିବେନି।
କେତେ ପ୍ରାଇସ୍?
4 ଲକ୍ଷ 60ରେ ଟାଟା ଅଲ୍ଟ୍ରୋଜ, that 2021ର, କଷ୍ଟମାଇଜ ହେଇଛି, ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍, HID lamp, 30-40 ହଜାର ଟଙ୍କା କେବଳ ସିଷ୍ଟମ।
2021ର ମାତ୍ର 4 ଲକ୍ଷ
4 ଲକ୍ଷ 60, ଅଲ୍ଟୋ ୱାଗନର ଭଳିଆ ପ୍ରାଇସ୍ରେ ଆପଣ ଦିଆହବ।
ମାନେ ଅଲ୍ଟୋ ୱାଗନର ପ୍ରାଇସ୍ରେ ଆପଣମାନେ ଦେଖିପାରୁଛନ୍ତି, ଅଲ୍ଟ୍ରୋଜ ନେବେ। ବାଲେନୋ ଆସିଗଲା ଗ୍ରେ କଲରରେ।
ଗ୍ରେ କଲର, 21 ଏଣ୍ଡର ଗାଡ଼ି ଅଛି, 6 ଲକ୍ଷ 30 ଅଛି।
6 ଲକ୍ଷ 30 ହଜାର ଟଙ୍କା, 21 ଏଣ୍ଡର ଗାଡ଼ି।
21 ଏଣ୍ଡର, 17 ଲାଷ୍ଟର, ସେକେଣ୍ଡ ମଡେଲ ଟପ୍, ଜେଟା ମଡେଲ ହେବେ। ଇଣ୍ଟର ଆଣ୍ଡ୍ରଏଡ ସ୍କ୍ରିନ୍ ଠାରୁ ଆରମ୍ଭ କରି push button, auto climate AC, alloy wheel ମଧ୍ୟ ପାଇବେ। 5 ଲକ୍ଷ 10 ହଜାର ଟଙ୍କା।
5 ଲକ୍ଷ 10 ହଜାର ଟଙ୍କା। ପେଟ୍ରୋଲ ନା ଡିଜେଲ ରହିବ?
ଇଏ ରହିବ ଆପଣ ପେଟ୍ରୋଲ।
ପେଟ୍ରୋଲ ମଡେଲ ରହିଯାଇଛି।
ଆଉ ନେକ୍ସଟ ଦେଖନ୍ତୁ।
ନେକ୍ସଟ ଦେଖନ୍ତୁ। i20।
i20ର ଆସ୍ତା ଅପସନାଲ, ପୁସ୍ ବଟନ ଷ୍ଟାର୍ଟ, ପ୍ରାଇସିଂ ରଖାଯାଇଛି 5 ଲକ୍ଷ 30। ଏଇ ମଡେଲର ଯୋଉମାନେ ପର୍ଟିକୁଲାର ଭିଡ଼ିଓରେ କୁହାଯାଉଛି ଅଟୋ ଟ୍ରାନ୍ସମିଶନ କରୁଥିବେ, ତାହେଲେ ବି ଅଟୋମେଟିକ ଟ୍ରାନ୍ସମିଶନ ବି ଅଛି। ଏଇଟା ମାନୁଆଲ ଅଛି, ଯଦି ଅଟୋମେଟିକ କିନ୍ତୁ ଭିଡ଼ିଓରେ ଦେଖିପାରୁନାହାନ୍ତି ତାହେଲେ ଆସିବେ।
ଅଟୋମେଟିକ ଦରକାର, ସ୍କ୍ରିନ୍ ନମ୍ବର ଅଛି, କଲ୍ କରନ୍ତୁ। ୱାଗନର ଷ୍ଟାର୍ଟ ହେଲା। ଭେରାଇଟି ତ ଦେଖିବେ ନିହାତି।
ୱାଗନର start ହେଲା।
ମହାବୀର ମୋଟର ଆସିଛନ୍ତି, ଭେରାଇଟି ଦେଖିବେନି? ଦେଖନ୍ତୁ ଭେରାଇଟି।
ପ୍ରାଇସ୍ ଚକୋଲେଟ କଲର ଅଛି ଗାଡ଼ି, ଚକୋଲେଟ ଭଳିଆ କଣ୍ଡିସନ ଅଛି। 2019 ଏଣ୍ଡର, 4 ଲକ୍ଷ 60 ପ୍ରାଇସ୍ ରଖାଯାଇଛି। ଗାଡ଼ି ଚଲେଇବେ, ମନ ଖୁସି ହେଇଯିବ ଗାଡ଼ି condition.
White colour.
White colour ରହିବ, 2023ର, ମାତ୍ର 2 ବର୍ଷର ୱାରେଣ୍ଟି ବାଲା ଗାଡ଼ି, 5 ଲକ୍ଷ 30 ହଜାର।
5 ଲକ୍ଷ 30।
ଆଉ ବଜେଟ୍ ଟିକେ କମ୍ ଅଛି, 3.5 ଲକ୍ଷରେ ନେବେ। 2018 ଏଣ୍ଡର ଗାଡ଼ି ଅଛି, ଗାଡ଼ି ବି କଣ୍ଡିସନ ବଢ଼ିଆ ଅଛି।
3.5 ଲକ୍ଷ।
3.5। ପେଟ୍ରୋଲ ଡିଜେଲ କିଛି ପକେଇବାକୁ ପଡ଼ିବନି, ଡାଇରେକ୍ଟ ଚାର୍ଜ କରିବେ, ଚଲେଇବେ।
ଦରକାର ନାହିଁ। ଚାର୍ଜ କରିବେ, ଚଲେଇବେ।
ଇଭି ଲାଷ୍ଟ ମାନେ ଲଙ୍ଗ ରେଞ୍ଜ ବାଲା, ପ୍ରାଇସିଂ ରହିବ ଆପଣ 10 ଲକ୍ଷ ଟଙ୍କା, 2022 ଏଣ୍ଡର ଗାଡ଼ି।
ଚାର୍ଜ କଲେ କେତେ କିଲୋମିଟର ଯିବ?
300, 300, 320।
300, 320।
ତାପରେ ଦେଖନ୍ତୁ ରିଜ୍ ଡିଜେଲ ଭିଡିଆଇ, ଯୋଉଟା କି ସୁଇଫ୍ଟ ଡିଜାୟାର ଇଞ୍ଜିନ୍, ମାଇଲେଜ 24-25ରୁ କମ୍ ଆସିବନି, 20-22 ତଳକୁ। ପ୍ରାଇସିଂ ରଖା 3 ଲକ୍ଷ 20 ହଜାର ଟଙ୍କା।
3 ଲକ୍ଷ 20 ହଜାର।
ଆଉ ଜାଣିଛନ୍ତି, 9 ସିଟର ତ ସ୍କର୍ପିଓ ବିగ్ ଡାଡି।
Big Daddy ଆଉ।
ବର୍ତ୍ତମାନ ସିଜିନ୍ ଆରମ୍ଭ ହେଇଯାଇଛି କମର୍ସିଆଲ। 9 ସିଟର ପର୍ଟିକୁଲାର ଖୋଜୁଥିବେ, ଏମହକ୍ ଇଞ୍ଜିନ୍ ସହିତ, ବଡ଼ ଟାୟାର, ବଡ଼ ଚକା, ପାୱାରଫୁଲ ଗାଡ଼ି, ପାୱାରଫୁଲ ମାଇଲେଜ।
9 seater।
9 ସିଟର ପ୍ରାଇସିଂ ରହିବ 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା ପ୍ରାଇସିଂ।
ଆଉ ବଜେଟ୍ ଭିତରେ ଗୋଟେ ମାଇଲେଜ ବାଲା ଗାଡ଼ି, ପରଫର୍ମାନ୍ସ ଗାଡ଼ି ଆଉ ହାଇ ଭ୍ୟାଲୁ ଗାଡ଼ି ଆପଣ ଦେବେ କମ୍ ପଇସାରେ, କମ୍ ଛୋଟ ପଇସାରେ ବଡ଼ ଗାଡ଼ି ନେବେ।
କେତେ କଣ ରେଟ୍?
ପ୍ରାଇସିଂ ରହିବ 3.5 ଲକ୍ଷ, 2013 ଲାଷ୍ଟର ଗାଡ଼ି।
2013 ଲାଷ୍ଟର ଗାଡ଼ି।
ଆଉ ଇଏ ଆପଣ ଦେଖନ୍ତୁ।
ସାଢ଼େ ତିନି ଲକ୍ଷ।
ଟୟୋଟା ଇଟିଓସ୍, 11 ଏଣ୍ଡିଂର ଗାଡ଼ି ଅଛି, ପ୍ରାଇସିଂ ରଖା 2 ଲକ୍ଷ 15 ହଜାର ଟଙ୍କା।
2 ଲକ୍ଷ 15 ହଜାର। ତାପରେ ତ ପୁଣି ଦେଖନ୍ତୁ ଭର୍ନା start ହେଲା।
ଦୁଇ ହଜାର 14 ଡିସେମ୍ବର ଆପଣ ଭର୍ନା ଡିଜେଲ ନେଇପାରିବେ, ଅଟୋମେଟିକ, 4 ଲକ୍ଷ 40 ହଜାର ଟଙ୍କା। ଯଦି ଟିକେ ବଜେଟ୍ ବଢ଼େଇବେ 20-30 ହଜାର ଟଙ୍କା, 4 ଲକ୍ଷ 60-70 ଭିତରେ ଆସିବେ, ତାହେଲେ ଏ ଜେନେରେସନର 15 ଏଣ୍ଡିଂର ଗାଡ଼ି ନେବେ। ଆହୁରି ଗୋଟେ 15 ଗାଡ଼ି ଦିଆହବ, ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି, 60-70 ହଜାର ଟଙ୍କା। 360 କ୍ୟାମେରା, HID lamp, after market seat ଠାରୁ ଆରମ୍ଭ କରି ପୁରା ଡ୍ୟାସିଂ ହେଇଛି।
60, 70
ପ୍ରାଇସିଂ ରଖାଯାଇଛି 4 ଲକ୍ଷ 50 ହଜାର ଟଙ୍କା।
ମାତ୍ର 4 ଲକ୍ଷ 50 ହଜାର ଟଙ୍କାରେ।
ଚାରି ଲକ୍ଷ ପଚାଶ। କମର୍ସିଆଲ ସିଜନ ଆସୁଛି, ଏ ପଇସା ଉଠିଯିବ।
ଆଉ ଗୋଟେ ପୁଣି ଦେଖନ୍ତୁ Dzire।
ଇଏ ଅଛି 4.25ରେ ଅଟୋମେଟିକ। ଆପଣଙ୍କର ଏ ମଡେଲରେ, ନ୍ୟୁ ମଡେଲରେ ଆଜି ଡେଟ୍ରେ ଯେତେ ଗାଡ଼ି ଦେଖିତେ କେହି ଏ ପ୍ରାଇସ୍ରେ ଦେବେନି। 4 ଲକ୍ଷ 20, ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କର, 2018 ନ୍ୟୁ ସେପ୍ ଅଟୋମେଟିକ।
4 ଲକ୍ଷ 20 ହଜାର ଟଙ୍କାରେ ଗାଡ଼ି ଘରକୁ ନେବେ।
ଓଲ୍ଡ ମଡେଲରେ 5 ଲକ୍ଷ 30, କିନ୍ତୁ ଏଠି ନୂଆ ମଡେଲ ଦିଆହବ ଚାରି ତିରିଶ।
ଇଏ କଣ ସିଏନଜି ବାଲା?
ସିଏନଜି ରହିଲା, ମାଇଲେଜ ପୁରା ଘାଣ୍ଟିବ।
ମାର୍କେଟ ଘାଣ୍ଟି ବହୁତ ବଢ଼ିଆ କଥା। ଆଉ
ଆଉ ଗୋଟେ ଦେଖନ୍ତୁ, 6 ଲକ୍ଷ 50ରେ, ସେମ୍ ପ୍ରାଇସ୍ରେ, ସେମ୍ ଇୟରର, ସେମ୍ କଣ୍ଡିସନ ଗାଡ଼ି। ଇଏ 21ର, ସିଏ 21ର, ପ୍ରାଇସିଂ ସେମ୍ 6.5 ଲକ୍ଷ। କଷ୍ଟମର ଆସେ, ତାଙ୍କ ଚଏସରେ।
ତାଙ୍କ ଚଏସ୍ରେ ଗାଡ଼ି ନେବେ। ହୋଣ୍ଡା
ତାପରେ ହୋଣ୍ଡା ସିଟି ରହିବ, ସନରୁଫ ୱିଥ୍ ଆଠଟା ଏୟାର ବ୍ୟାଗ୍, ଭେଣ୍ଟିଲେଟେଡ୍ ଏସି। ଆପଣ ପ୍ରାଇସିଂ ରହିବ, ସିଭିଟି ମଡେଲ ରହିବ, ଅଟୋ ଟ୍ରାନ୍ସମିଶନରେ 7 ଲକ୍ଷ ଟଙ୍କା। ଆଉ ନୂଆ ମାତ୍ର ବର୍ଷେ ବି ହେଇନି, 7-8 ମାସର ଗାଡ଼ି, 6000 ଚାଲିଛି, 13 ଲକ୍ଷ 20 ହଜାର ଟଙ୍କା ପ୍ରାଇସିଂ।
7 ଲକ୍ଷ ଟଙ୍କା price ରହିବ। ଦେଖିପାରୁଛନ୍ତି, ଗାଡ଼ି ରହିଛି। ଡିପି ଭାଇ କେତେ କଣ ଦେବାକୁ ପଡ଼ିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ଦୁଇରୁ ଅଢ଼େଇ।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେଲେ ଗାଡ଼ି ଆରାମସେ ଆପଣମାନେ ଘରକୁ ନେଇକି ଯିବେ। ଭର୍ନାର ନ୍ୟୁ ଜେନେରେସନ୍। ନେକ୍ସଟ ଦେଖିବା, ରେନଲ୍ଟର ଟ୍ରାଇବର ରହିଗଲା। କଣ ଡିଲ୍ ଦେଇଦେବା?
ଟ୍ରାଇବର ରହିବ 2020 RXZ model, ଯୋଉଟାକି ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି 5 ଲକ୍ଷ 40 ହଜାର ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ବି ଆମେ ଲୋନ୍ ଆଧିରେ କାଢ଼ିପାରିବୁ ଅପ୍ ଟୁ 4 ଲକ୍ଷ, 4.5 ଲକ୍ଷ ଲୋନ୍।
4 ଲକ୍ଷ, 4.5 ଲକ୍ଷ ଲୋନ୍ ବାହାରିବ। ନେକ୍ସଟ ଦେଖନ୍ତୁ।
ନେକ୍ସଟ ଦେଖନ୍ତୁ, ବୋଲେରୋ 7 ସିଟର, ଯୋଉଟାକି B4 model ରହିବ, ଯାହାର ପ୍ରାଇସିଂ 6 ଲକ୍ଷ 70।
6 ଲକ୍ଷ 70।
ତାପରେ ଦେଖନ୍ତୁ, ବୋଲେରୋ SLX ନେବେ, 2017 ଲାଷ୍ଟର ଗାଡ଼ି ଅଛି, ପ୍ରାଇସିଂ ରହିଛି ଏହାର 5 ଲକ୍ଷ 40 ହଜାର ଟଙ୍କା।
2017 ଲାଷ୍ଟର ଗାଡ଼ି ରହିଛି, 5 ଲକ୍ଷ 40 ହଜାର ପାଇବେ। ତାପରେ ଦେଖିପାରୁଛନ୍ତି, ଇକୋ ଆସିଗଲା।
ଇକୋ ଆସିଗଲା, 2018 ଏଣ୍ଡିଂର, ଫାଷ୍ଟ ଓନରସିପ୍ର ଗାଡ଼ି ଅଛି, 3 85।
3 ଲକ୍ଷ 85ର ହ୍ୱାଇଟ୍ କଲରରେ ଇକୋ ଭଳିଆ ଗାଡ଼ି ଆପଣମାନେ
ପୁଣି ଏସି ବାଲା। ଆପଣ ସୁଇଫ୍ଟର ମାଇଲେଜ ଖୋଜୁଥିବେ, 24-25 ଆଭରେଜ ଦେବ।
ଡିଜେଲ।
20 ଏଣ୍ଡର ଗାଡ଼ି, ସରି, 18 16 ଏଣ୍ଡର ଗାଡ଼ି ଅଛି, ପ୍ରାଇସିଂ ରହିଛି 4 ଲକ୍ଷ 15 ହଜାର ଟଙ୍କା।
4 ଲକ୍ଷ 15 ହଜାର ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ ଗୋଟେ ଦେଖନ୍ତୁ ରହିଛି କିଆର ସନେଟ୍।
କିଆର ସୋନେଟ୍, 2021 ଲାଷ୍ଟ, ଡିଜେଲ, ଯୋଉଥିରେ କି ଆପଣଙ୍କର ମାଇଲେଜ 20-22 ରହିବ ଆଉ ଭେଣ୍ଟିଲେଟେଡ୍ ଏସି, ସନରୁଫ୍ ବି ପାଇବେ। ପ୍ରାଇସିଂ ରହିବ ମାତ୍ର 9 ଲକ୍ଷ ଟଙ୍କା।
ମାତ୍ର 9 ଲକ୍ଷ ଟଙ୍କା ପ୍ରାଇସ୍ ରହିବ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ମହାବୀର ମୋଟର। ତା ସହିତ ଆଜି ତ ଆମ ସହିତ ଉମା ହେଇଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ଭାଇ, କଷ୍ଟମର ମାନେ ଆସିବେ କୋଉଠିକି?
ଆସିବେ, ରାସ୍ତାରେ ଆସିବେ। ଆପଣଙ୍କର NH side ଅଛି, କିଛି ବାଉଳା ହେବାର ନାହିଁ। ଗାଡ଼ି ହେଉଛି, ସରି, ଆମର ରାସ୍ତାଟା ହେଉଛି ଭୁବନେଶ୍ୱର ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଜଣେ ଆସିଲା, ରସୁଲଗଡ଼ ସାଇଡ଼ରୁ, ତାର ଲେଫ୍ଟ ସାଇଡ଼ରେ ପଡ଼ିବ HPର ପେଟ୍ରୋଲ ପମ୍ପ, ବାଁ ପଟେ ତା ସାଇଡ଼ରେ ମହାବୀର ମୋଟର୍ସ। ଯଦି କଟକ ସାଇଡ଼ରେ ଆସିଲେ, ଦେଖିପାରୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା, ତାର ଏକ୍ଜାକ୍ଟ 22 ତାଲା ଅପୋଜିଟ୍ ଅଛି, NH side ଅଛି। କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, 365 ଦିନ।
365 ଦିନ ପାଇଁ ଖୋଲା। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଚାହିଁଲେ ଆପଣମାନେ କଲ୍ କରିପାରିବେ। ତା ସହିତ ପେପର କେତେ ଦିନ?
ପେପର ୱାର୍କ ୱାନ୍ ୱିକ୍ରେ, 2 ୱିକ୍ରେ ହେଉଛି। ଯଦି ଲୋନ୍ କରୁଛନ୍ତି, ୱାର୍କିଂ ଡେ 2-3 ଦିନ, 4 ଦିନ ଭିତରେ ବି କମ୍ପ୍ଲିଟ୍।
2-3 କି
ଯଦି ଡକୁମେଣ୍ଟ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବେଳେ ବେଳେ ସେମ୍ ଡେ ଆପ୍ରୁଭାଲ୍ ହେବ।
ସେମ୍ ଡେରେ ବି ଆପ୍ରୁଭାଲ୍ ହେବ ଆଉ ସେମ୍ ଡେରେ ବି ଆପଣମାନେ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି delivery ନେଇଯାଇପାରିବେ।
ଆଉ ଆପଣମାନେ
ଦିଆ ବି ହେଇଛି, ଲୋକ 2 ଘଣ୍ଟା ବସିଛନ୍ତି, ଗାଡ଼ି ଡେଲିଭରି ନେଇ।
ଗିଫ୍ଟ ଫିଫ୍ଟ ଯାହା ଥିଲା?
ଗିଫ୍ଟ ଯାହା ହେଲା ଅଛି, ୱାରେଣ୍ଟି ଯେମିତି ଅଛି, ଆମେ ବି ସେମିତି ଅଛୁ, କଷ୍ଟମର ସର୍ଭିସ୍ ଅଛି।
ବହୁତ ବଢ଼ିଆ କଥା। ତା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଗାଡ଼ିର କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାଇବେ ଏବଂ ଯଦି ସାଙ୍ଗସାଥି କିଏ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ଉମା ଭାଇ, ମୋ ରିତିକ। ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫଟୋଟା ଗୋଟେ ଫଟୋ।